ମହିଳା ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଖୁବ୍ ଧୁମଧାମରେ ମହିଳା ମହାବିଶ୍ୱ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଜେଡି ଦଳର ସଭାନେତ୍ରୀ ତନୁଜା ମହାନ୍ତ ନାରୀ ସ୍ୱାଧୀନତା ବିଷୟରେ ଆଲୋକପାତ କରିଥିଲେ। ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଁ ତନୁଜା ମହାନ୍ତ, ବିଜୁ ମହିଳା ଜନତା ଦଳ ମୟୂରଭଞ୍ଜ ଟୁର ସଭାପତି। ଆଜି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ଏଠି ଏକାତ୍ରିତ ହେଇଛୁ ଏବଂ ଆମର ବିଶ୍ୱସାରାର ସମସ୍ତ ଭଉଣୀ, ମାତୃଶକ୍ତି, ତାଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଯେଉଁ ନାରୀମାନେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ଆଗକୁ ବଢ଼ିଛନ୍ତି, ତାଙ୍କ ପାଖରୁ ଆଜି କିଛି ପ୍ରେରଣା ନେବା ଆମର ନିହାତି ଉଚିତ। ତେଣୁ ମୁଁ ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ ମୋ ତରଫରୁ ଗୋଟେ ଅନୁରୋଧ, ଯେଉଁ ମା ଭଉଣୀମାନେ ନିଜ ଗୋଡ଼ରେ ଛିଡ଼ା ହେଇକି ଆଗକୁ ବଢ଼ିଛନ୍ତି, ତାଙ୍କଠୁ କିଛି ଶିଖିବା, କିଛି ପ୍ରେରଣା ନେବା। ବିଭିନ୍ନ ୟୁଟ୍ୟୁବ୍, ଗୁଗୁଲ ମାଧ୍ୟମରେ ସେମାନେ ତାଙ୍କର ସଫଳ ଜୀବନ କାହାଣୀ ବିଷୟରେ କୁହନ୍ତି, ସେଠୁ କିଛି ଶିଖିବା। ଏବଂ ରାଜନୀତିରେ ଯେଉଁ ଭଉଣୀମାନେ ମୋର ଆଗ ଧାଡ଼ିରେ ଅଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ଆଗକୁ ଆମର ପୌର ନିର୍ବାଚନରେ ସେମାନେ ଯେମିତି ଆମ ମୟୂରଭଞ୍ଜରେ 56 53 ସିଟ୍ ଆମେ ବିଜୟ ଲାଭ କରିଛୁ, ସେମିତି ପୌର ନିର୍ବାଚନରେ, ସମସ୍ତ ପୌର ନିର୍ବାଚନ ଏବଂ ବିଜ୍ଞାପିତ ଅଞ୍ଚଳ ନିର୍ବାଚନରେ ଆମେ ମଧ୍ୟ ବିଜୟ ଲାଭ କରିବୁ, ଏତିକି ଆଶା ବିଶ୍ୱାସ ତାଙ୍କ ଉପରେ ମୁଁ ରଖିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରିଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।